ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ନାଁ ଦୀପକ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ଗୋଟେ ଓଡ଼ିଆ ଦେଶୀ ରେସିପି ତିଆରି କରିବା, ଯାହାର ନାଁ ହେଉଛି ପାଳ ଛତୁ ପତ୍ର ପୋଡ଼ା। ଆମେ ସେ ରେସିପିଟି ଯେଉଁ ତିଆରି କରିବା, ଏଇଟା ପୁରା ପିଓରଲି ଦେଶୀ। ମୁଁ ପାଳ ଛତୁ ନେଇଛି, ତା ସହିତ ମୁଁ ସୋରିଷ, ଜିରା ଆଉ ରସୁଣ, କଞ୍ଚା ଲଙ୍କା ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିବି। ତାପରେ ତା ସହିତ ଦହି ନେଇଛି। ଦହିଟା ନେବାର କାରଣ ହେଲା ଟିକିଏ ହାଲକା ଚଟପଟା ରହିବ। ଆଉ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଜିରା, ସୋରିଷ ଆଉ ରସୁଣ ତା'ର ପେଷ୍ଟ ବନେଇଛି, ଯେଉଁଟା ବେସର କହୁଛେ ଆମେ। ୟା ଦେହରେ ଆମେ ଆଡ଼୍ କରିବା ଗୁଣ୍ଡ ଲଙ୍କା, ତା ସହିତ ହଳଦୀ ଗୋଟେ ଛୋଟ ଚାମଚ, ଟେଷ୍ଟ ହିସାବରେ ଲୁଣ, ଏ ଦେହରେ ଆମେ ଆଡ଼୍ କରିବା ଦହି। ମୁଁ ବସା ଦହି ନେଇଛି। ତାକୁ ଠିକ୍ସେ ମିକ୍ସ କରିନେବା। ତାପରେ ଆମେ ଆଡ଼୍ କରିବା ମଷ୍ଟାର୍ଡ଼ ଅଏଲ୍, ଯେଉଁଟାକି ସୋରିଷ ତେଲ। ତାପରେ ମୁଁ ରଖିଥିଲି ଗୋଟା ଲଙ୍କା, ଗୋଟା ରସୁଣ। ମୁଁ ଛତୁଟାକୁ ଯେଉଁ ପୋଡ଼ିବି, ଫଏଲ୍ ପେପର୍ଟି ନେଇସାରିଛି। ତା ଉପରେ ଆମେ କଦଳୀ ପତ୍ର ନେବା। ତାପରେ ଆମେ ଦେଶୀ ପାଳ ଛତୁ, ମୁଁ ଆକୁ ଭଲସେ ଧୋଇଛି, କାହିଁକିନା ପାଳ ଛତୁ ଦେହରେ ବାଲି ଥାଏ। ଆକୁ ମୁଁ ଭଲସେ ଧୋଇକି ଚୁପୁଡ଼ିକି ମୁଁ ଆକୁ ରଖିଛି। ଏବେ ଆମେ ବେସର ସହିତ ଆକୁ ମିକ୍ସ କରିବା। ବେସରଟି ଯେଉଁ ମଷ୍ଟାର୍ଡ଼ ପେଷ୍ଟ, ତାକୁ ଏବେ ଆଡ଼୍ କରିବା। ଆକୁ ଆମେ ମିକ୍ସ କରିନେବା। ଆକୁ ଆମେ ଏବେ ମିକ୍ସ କରିନେଲେ। ତାପରେ ଆମେ ଆକୁ ବେସର ଦେହରେ ଆମେ ସବୁ ଆଡ଼୍ କରିଦେଇଥିଲେ, ଯେମିତିକି ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ତେଲ, ତା ସହିତ ଦହି। ଦହିଟା ଭେରି ଇମ୍ପୋର୍ଟାଣ୍ଟ ଏହା ପାଇଁ, କାହିଁକିନା ମଷ୍ଟାର୍ଡ଼ ଦେହରେ ଦହିଟା ମିକ୍ସ ହେଲେ ତା'ର ଚଟପଟା ଏଇଟା ଆସିବ। ସେଥିପାଇଁ ମୁଁ ଦହିଟାକୁ ଆଡ଼୍ କରିଛି। ତା ସହିତ ଲଙ୍କା, କଞ୍ଚା ଲଙ୍କା ଆଉ ଗୋଟା ରସୁଣ। ଆଉ ଗୋଟା ରସୁଣ ଆଡ଼୍ କରିବାର କାରଣ ହେଲା ଭଲ ସ୍ମେଲ୍ ଆସିବ। ଏବେ ଆସନ୍ତୁ ଆକୁ ଆମେ ବନ୍ଦ କରିକି ତାପରେ ଆଞ୍ଚରେ ବସେଇବା। ଏବେ ଆମେ ଗ୍ୟାସ୍ ଟିକେ ଅନ୍ କରିବା। ଏବେ ୟା ଉପରେ ଆମେ ରଖିବା। ଏଟାକୁ ଫୁଲ୍ ଫ୍ଲେମ୍ରେ ଆପଣ ଦେବେ।
ଏଇ ଟାଇପ୍ର 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି, ଫ୍ଲେମ୍ଟି ଆପଣ ଡିସାଇଡ଼୍ କରିବେ, ରଖିକି ଆକୁ ପୋଡ଼ିବା, କାହିଁକିନା ତା ଭିତରୁ ଅଟୋମେଟିକ୍ ସ୍ମେଲ୍ ବି ବାହାରିବ। ଭଲ ସ୍ମେଲ୍ଟା ଆସିବା ପର୍ଯ୍ୟନ୍ତ ଆମେ ଆକୁ ପୋଡ଼ିବା। ଏବେ ଆମେ 10ରୁ 15 ମିନିଟ୍ ଏଇ ଟାଇପ୍ର ପୋଡ଼ିବା ପାଇଁ ଛାଡ଼ିଦେବା। ଏବେ ଆମେ ଏଟାକୁ ଖୋଲିକି ଦେଖିବା, କାହିଁକିନା ମୋତେ ଲାଗୁଛି ହେଇସାରିଲାଣି, ସ୍ମେଲ୍ ବି ଭଲ ଆସୁଛି। ଗ୍ୟାସ୍ ଟିକେ ବନ୍ଦ କରିନେବା। ଏଟାକୁ ଖୋଲିକି ଏବେ ଦେଖିନେବା। କମ୍ପ୍ଲିଟ୍ ହେଇସାରିଛି। ଏବେ ଆମେ ସର୍ଭିଂ ପ୍ଲେଟ୍କୁ ଆଡ଼େଇବା। ଏ ଥିଲା ଆମର ଦେଶୀ ପାଳ ଛତୁ ଦହି ବେସର ପତ୍ର ପୋଡ଼ା। ଡିଶ୍ଟି କେମିତି ଲାଗିଲା ଆପଣ ଏଟାକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆପଣଙ୍କୁ ଆମେ ଦେଖେଇଲୁ ଦେଶୀ ପାଳ ଛତୁ ବେସର ଦହି ମିକ୍ସ କରିକି କଦଳୀ ପତ୍ର ଦେହରେ ପୋଡ଼ିବା। ଡିଶ୍ଟି କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ତା ସହିତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ସେଇଟା ଜମାରୁ ଭୁଲିବେନି। ତା ସହିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣଙ୍କ ଏମିତି ଭଲ ପାଇବା ମୋ ପ୍ରତି ଥାଉ, ଆପଣ ଏମିତି ଲାଇକ୍ କରୁଥାନ୍ତୁ। ଧନ୍ୟବାଦ।